ନମସ୍କାର ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ଭାବୁଛି କ'ଣ କହିବି, କାରଣ କହିବା ପାଇଁ ମଧ୍ୟ ଶବ୍ଦ ହିଁ ଦରକାର। ହଁ, ନିଶ୍ଚୟ କହିବି। କହିବି ଆଜି କିଛି ଶବ୍ଦର ମହତ୍ଵ। ଶବ୍ଦ ବିନା କଥା ତ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ନା। ଆଶୀର୍ବାଦ କର କି ଅଭିଶାପ ଦିଅ, ସବୁ ଏହି ଶବ୍ଦର ଖେଳ। ମନର କଥା ହେଉ କି ମନମାନି କରିବାର କଥା ହେଉ, ସବୁ ଏହି ଶବ୍ଦର ଖେଳ। ନିର୍ବାଚନ ଆସିଲେ ଭୋଟ ମାଗିବା ପାଇଁ, ପୁଣି ମନ୍ତ୍ରୀ ପଦ ମିଳିଗଲେ ଲୁଟିବା ପାଇଁ ଯେଉଁ ସବୁ ଚାଟୁକାରିତା ଦରକାର ନା, ସବୁ ଏଇ ଶବ୍ଦର ଖେଳ। ସମ୍ପର୍କ ଗଢ଼ିବା ପୁଣି ସମ୍ପର୍କ ଭାଙ୍ଗିବା, ବାସ୍ ଏହି ଶବ୍ଦର ଖେଳ। କାହାକୁ ପୁରସ୍କାର ଦେବା ପାଇଁ ତ କାହାକୁ ତିରସ୍କାର କରିବା ପାଇଁ, ସବୁ ଏଇ ଶବ୍ଦର ଖେଳ। କାହାକୁ ନିଜର କରିବାର ଅଛି କି କାହାଠାରୁ ଦୂରେଇ ଯିବାର ଅଛି, କାହାଠାରୁ କାମ ହାସଲ କରିବାର ଅଛି କି କାହା ପାଇଁ ନିଜେ କାମ କରିବାର ଅଛି, ବା ସବୁ ଏହି ଶବ୍ଦର ଖେଳ। ଏହି ଶବ୍ଦ ପାଇଁ ରାମାୟଣ, ପୁଣି ଏହି ଶବ୍ଦ ପାଇଁ ମହାଭାରତ। କେବଳ ଶବ୍ଦରେ ହିଁ ଆଜି ଚାଲିଛି ସମ୍ପୂର୍ଣ୍ଣ ଭାରତ। କେବଳ ଭାରତ ନୁହେଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଦୁନିଆ ବି ଆଜି ଏହି ଶବ୍ଦର ଗୋଲାମ। ବାସ୍, ଯିଏ ଶବ୍ଦର ଚାଳନା ଠିକ୍ ସେ କରିପାରିଲା, ତାକୁ ସମସ୍ତେ କରନ୍ତି ସଲାମ। ଭାବୁଥିବେ ମୁଁ ଏହି ଶବ୍ଦ ବିଷୟରେ ଆଜି କାହିଁକି କହୁଛି, କାରଣ ଏହି ଶବ୍ଦ ହିଁ ଆପଣଙ୍କୁ ରାଜା ବନାଇ ପାରିବ, ପୁଣି ଏହି ଶବ୍ଦ ହିଁ ଆପଣଙ୍କୁ ଅନ୍ୟର ଗୋଲାମ ମଧ୍ୟ ବନେଇ ପାରିବ। ଜନ୍ମ ହେବା ପରେ ବାପ ମା ତଥା ଗୁରୁଜନ କେବଳ କହିବା ଶିଖେଇ ଦିଅନ୍ତି, କିନ୍ତୁ କେତେବେଳେ କେଉଁ କଥା କହିବା ଉଚିତ ଏହା ଆମକୁ ହିଁ ଶିଖିବାକୁ ପଡ଼ିବ। ମୁଖ୍ୟ ହେଉଛି ଶବ୍ଦର ଚୟନ। ଓଡ଼ିଆରେ ଗୋଟିଏ କଥାଟିଏ ଅଛି, ଖା, ଗିଳ, ଭୁଞ୍ଜ। ତିନୋଟି ଶବ୍ଦର ଅର୍ଥ ଗୋଟିଏ ହେଲେ ସୁଦ୍ଧା ସ୍ଥାନ, କାଳ, ପାତ୍ର ପାଖରେ ତିନୋଟିର ଅର୍ଥ ଭିନ୍ନ ଭିନ୍ନ ହୋଇଯାଏ। ଚାଲାକ ହୁଅ ବନ୍ଧୁ, ଚାଲାକ ହୁଅ। ଏହି ଦୁନିଆରେ କିଛି କରିବାକୁ ଚାହୁଁଥିଲେ, କିଛି ହାସଲ କରିବାକୁ ଚାହୁଁଥିଲେ ଶବ୍ଦର ବ୍ୟବହାର ଚାଲାକିର ସହ କର। ବନ୍ଧୁ, ନିଜକୁ ଏପରି ବନେଇ ଦିଅ କି ଲୋକେ ତୁମ ପାଇଁ ପାଗଳ ହୋଇଯିବେ, ତୁମ ଭଳି ହେବା ପାଇଁ ସ୍ୱପ୍ନ ଦେଖିବାକୁ ଲାଗିବେ। ଆଉ ସେସବୁ ପାଇଁ ଏହି ଶବ୍ଦ ହିଁ ଦରକାର। ବାସ୍ ଏତିକି ବୁଝିଯାଆନ୍ତୁ ଦର୍ଶକ ବନ୍ଧୁ, କେଉଁଠି ଚୁପ୍ ରହିବେ, କେଉଁଠି କଥା କହିବେ, କେତେ କହିବେ, କ'ଣ କହିବେ ଆଉ କେଉଁ ଢଙ୍ଗରେ କହିବେ। ଆପଣ କହୁଥିବା କଥା ହିଁ ଆପଣଙ୍କୁ ଏହି ଦୁନିଆରେ ବଳିଆନ କରିପାରିବ, ଅନ୍ୟମାନଙ୍କ ନଜରରେ ଭିନ୍ନ ପରିଚୟ ଦେଇପାରିବ। ବାସ୍ ନିଜକୁ ଏବଂ ନିଜ ମସ୍ତିଷ୍କକୁ ଜ୍ଞାନ କୌଶଳରେ ଭରି ନିଅ। ଯଦି ଆପଣଙ୍କ ପାଖରେ କିଛି ଦକ୍ଷତା ନାହିଁ ନା, ତେବେ ବି ଆପଣ ଏହା ଜଣେଇ ଦିଅନ୍ତୁ କି ଆପଣଙ୍କୁ ଅଧିକ ଜଣା ଅଛି ଏବଂ ଅଧିକ ରିପ୍ଲାଏ ନ ଦେଇ କହୁଥିବା କଥା ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରନ୍ତୁ। ତାହା ହିଁ ଆପଣଙ୍କୁ ଶ୍ରେଷ୍ଠ ତାଲିକାରେ ରଖିବ। ମନେ ରଖନ୍ତୁ, ପଣ୍ଡିତ ଚୁପ୍ ରୁହନ୍ତି ଆଉ ମୂର୍ଖ ଅଧିକ ଗପି ହୁଅନ୍ତି। ଏବେ ଆପଣଙ୍କୁ ଏହା ବାଛିବାର ଅଛି କି ଆପଣ ଅଧିକ ଗପି ମୂର୍ଖ ବୋଲାଇବେ କି କମ୍ କଥାରେ କେବଳ ଚାଲାକପୂର୍ଣ୍ଣ ତଥା ଜରୁରୀ ଶବ୍ଦ ବ୍ୟବହାର କରି ଅଧିକ କାମରେ ଦେଖେଇ ଅନ୍ୟମାନଙ୍କ ନଜରରେ ଭିନ୍ନ ପରିଚୟ ହାସଲ କରିବେ, ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବେ। ଭୋକିଲା କୁକୁର କାମୁଡ଼େ ନାହିଁ କି ଗରଜିଲା ମେଘ ବରସେ ନାହିଁ। କାମ କରିବା ଲୋକ ତ ମାଛ ରଙ୍କା ଚଢ଼େଇ ଭଳି ହୋଇଥାନ୍ତି, ଚୁପଚାପ କିଛି ନ ଜାଣିଲା ପରି ପାଣିକୁ ଗୋଟିଏ ଲୟରେ ଚାହିଁ ବସିଥାନ୍ତି, ସୁଯୋଗ ଦେଖି ଶିକାରକୁ ଝାମ୍ପି ନେଇ ଆକାଶକୁ ଉଡ଼ିଯାଆନ୍ତି। ନିଜକୁ ସେହିପରି ତିଆରି କର। ଶବ୍ଦର ପରିମାଣ ଏବଂ ପରିଣାମ ବିଷୟରେ ଠିକ୍ ସେ ଚିନ୍ତା କରି ବ୍ୟବହାର କରନ୍ତୁ। ଦେଖିବେ ଏହି ଦୁନିଆ ଦିନେ ଆପଣଙ୍କର ଗୁଣଗାନ କରିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ପ୍ରିୟଜନମାନଙ୍କରେ ସେୟାର ନିଶ୍ଚୟ କରନ୍ତୁ। ଯଦି ନୂଆ ଥାନ୍ତି ତେବେ ଦୟାକରି ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ। ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।